ଚିକିତ୍ସା ବେଳେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଧମକ ଚମକ, କେତେକ ସ୍ଥଳେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି ରୋଗୀଙ୍କ ସମ୍ପର୍କୀୟ। ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଦାବି କରିଛି ଡାକ୍ତର ସଂଘ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଜୁନିୟର ଡାକ୍ତର ଏବଂ ଡାକ୍ତର ଛାତ୍ରଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସୁରକ୍ଷା ଦାବିରେ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର ସଂଘ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ସୂଚନା ରହୁଛି, ରୋଗୀଙ୍କ ସମ୍ପର୍କୀୟ ଧମକ ଚମକ ଦେଉଛନ୍ତି, ଏଭଳି ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ମଧ୍ୟ ଡାକ୍ତର ସଂଘ ବର୍ତ୍ତମାନ ଦାବି କରୁଛି, ତ ଏନେଇକି ବିସ୍ତୃତ ଭାବରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ସେମାନଙ୍କର ଅଭିଯୋଗ ହେଲା ଥରେ ନୁହଁ କି ଦୁଇଥର ନୁହଁ, ବାରମ୍ବାର ସେମାନଙ୍କ ଉପରେ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଆକ୍ରମଣ କରାଯାଉଛି, ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏ ପ୍ରକାର ଅଭିଯୋଗ ଆଣି ସେମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାର ପ୍ରତିବାଦରେ ସେମାନେ ଏଇ ଏମକେସିଜି ମେଡିକାଲ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ତ ସେମାନଙ୍କର କହିବା କଥା ହେଲା, ବିଶେଷ କରି ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି କ୍ୟାଜୁଆଲିଟି ଭିତରେ, କାରଣ ଯେତେବେଳେ କୌଣସି ରୋଗୀ ଆସିଥାନ୍ତି, ତାଙ୍କର ସମ୍ପର୍କୀୟମାନେ ଡାକ୍ତରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି ଯେ ତୁରନ୍ତ ତାଙ୍କ ରୋଗୀଙ୍କର ଚିକିତ୍ସା କରାଯାଉ। ତ ଯେତେବେଳେ କିଛି ଟାଳଟୁଳ ହୁଏ, ଅର୍ଥାତ୍ ଯେତେବେଳେ କିଛି କମ୍ୟୁନିକେସନ୍ ଗ୍ୟାପ୍ ହୁଏ, ତ ଏ ପ୍ରକାର ସ୍ଥିତି ଉପୁଜିଥାଏ ବୋଲି ସେ ଡାକ୍ତର ସଂଘ ପକ୍ଷରୁ ସେମାନେ ଅଭିଯୋଗ କରିଛନ୍ତି। ଆଉ ତାର ପ୍ରତିବାଦରେ ସେମାନେ ଏଠି ଧାରଣା ଦେବା ସହିତ ବର୍ତ୍ତମାନ ସେମାନେ ଯାଇଛନ୍ତି ରୁଦ୍ଧ ଦ୍ୱାର ଭିତରେ, ସେମାନେ ଗୋଟେ ବୈଠକ ଡାକିଛନ୍ତି, ସେଠି ସେମାନେ ଆଲୋଚନା କରୁଛନ୍ତି। ଏହା ପୂର୍ବରୁ ସେମାନେ ମେଡିକାଲ କଲେଜର ଯିଏ ଅଛନ୍ତି ଅଧୀକ୍ଷକ, ତାଙ୍କ ସହିତ ଆଲୋଚନା କରିଛନ୍ତି, ଅଧ୍ୟକ୍ଷ ତାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ସୁଫଳ ଯେହେତୁ ମିଳିନାହିଁ, ସେମାନଙ୍କର ଦାବି ହେଲା ଯେ ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଯେପରିକି ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ଘଟିବ, ତାର ଗୋଟେ ଏନସିଓର କରାଯାଉ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏଣୁ ସେମାନେ ବର୍ତ୍ତମାନ ରୁଦ୍ଧ ବୈଠକ ଗୋଟେ ଡାକିଛନ୍ତି, ରୁଦ୍ଧ ଦ୍ୱାର ଭିତରେ ବୈଠକ କରୁଛନ୍ତି। ଆଉ ଅନ୍ୟପଟେ ଯାହା ଆମେ ଦେଖୁଛୁ ଯେ ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜ ପରିସରରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ପୋଲିସର ଷ୍ଟାଫ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି, କାଳେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାକୁ ଏଡ଼ାଇବା ପାଇଁ। ସେପଟେ ଅଧୀକ୍ଷକ ଆଉ ଅଧ୍ୟକ୍ଷ ସେମାନେ ଆଲୋଚନା କରୁଛନ୍ତି କିପରି ଏ ଘଟଣାର ଗୋଟେ ସ୍ଥାୟୀ ସମାଧାନ କରାଯାଇପାରିବ। ଅନ୍ୟପଟେ 2-3 ଦିନ ତଳେ ଗୋଟେ ନୂଆ ନିୟମ କରାହେଇଛି, ଯେଉଁ ରୋଗୀମାନେ ଆସିବେ ତାଙ୍କର ସମ୍ପର୍କୀୟଙ୍କ ପାଇଁ 2ଟି କାର୍ଡ଼ ଇସ୍ୟୁ କରାଯିବ। ଆଉ ଏହା ସହିତ ଏ ଭିତରେ ଯେଉଁ ଘରୋଇ ସୁରକ୍ଷା ବ୍ୟବସ୍ଥା କରାଯାଇଛି ତାକୁ ଯେପରି କଡ଼ାକଡ଼ି କରାଯିବ, ଆଉ ବିଭିନ୍ନ ସ୍ଥାନରେ ଯେଉଁ ଖଞ୍ଜା ଯାଇଛି ସିସି କ୍ୟାମେରା ତାକୁ କାର୍ଯ୍ୟକ୍ଷମ ଯେପରି କରାଯିବ ସେ ଦିଗରେ ମେଡ଼ିକାଲ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଏଣୁ ମୋଟାମୋଟି ଯାହା ଆମକୁ ପ୍ରତିକ୍ରିୟା ମିଳୁଛି ଯେ ଗୋଟିଏ ପଟେ ଛାତ୍ର ସଂଘ ତରଫରୁ ସେମାନଙ୍କ ଜୁନିୟର ଡାକ୍ତର ସଂଘ ତରଫରୁ ସେମାନଙ୍କ ପ୍ରତିକ୍ରିୟା ହେଲା ଆର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଅନ୍ୟପଟେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମେଡ଼ିକାଲ କଲେଜର ଯଦି ଆମେ ପ୍ରିନ୍ସିପାଲଙ୍କ କଥା ଦେଖିବା, ସେମାନଙ୍କର ମଧ୍ୟ କହିବା କଥା ହେଲା ଯେ ଯେପରିକି ଗୋଟେ ଶାନ୍ତ ସୁସ୍ଥ ବାତାବରଣ ଯେପରି ମେଡ଼ିକାଲ କଲେଜ ଭିତରେ ରହିବ, ହସ୍ପିଟାଲ ଭିତରେ ରହିବ, ସେ ଦିଗରେ ସେମାନେ ଯତ୍ନବାନ ଅଛନ୍ତି। ଆଉ ବିଶେଷ କରି ଛାତ୍ରଙ୍କ ପ୍ରତି ଅର୍ଥାତ୍ ମେଡ଼ିକାଲ କାର୍ଯ୍ୟରତ ଡାକ୍ତରଙ୍କର ସୁରକ୍ଷା କଥା ଯେତେବେଳେ ଉଠୁଛି, ପ୍ରଶ୍ନ ଉଠୁଛି, ତାର ମଧ୍ୟ ଏନସିଓର କରିବା ପାଇଁ ମଧ୍ୟ ସେମାନେ ଯତ୍ନବାନ ଅଛନ୍ତି। ଏ ଦିଗରେ ସେମାନେ ପଦକ୍ଷେପ ନେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଘରୋଇ ସୁରକ୍ଷା ବ୍ୟବସ୍ଥାକୁ ଏଠି ନିୟୋଜିତ କରାଯାଇଛି ତାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ନ୍ୟସ୍ତ କରାଯିବ। ଯଦି କିଛି ଏ ପ୍ରକାର ତ୍ରୁଟି ଘଟେ, ଯଦି ଏ ପ୍ରକାର କିଛି ସ୍ଥିତି ଉପଜେ, ତାହେଲେ ସେମାନଙ୍କୁ ଦାୟୀ କରାଯିବ। ମଧୁସ୍ମିତା,
ହିସାବରେ ଯାହା କହୁଛନ୍ତି, ବର୍ତ୍ତମାନ ସୁରକ୍ଷା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଦୁର୍ଭାଗ୍ୟଜନକ ଘଟଣା, ବାରମ୍ବାର ଏଭଳି ଘଟଣା ଘଟୁଛି ଯେ ମୋଟାମୋଟି ଭାବରେ କହିହେବ ଯେଉଁମାନେ ରକ୍ଷା କରୁଛନ୍ତି ସେମାନେ ରକ୍ଷା କରିବା ଲୋକ ହିଁ ବର୍ତ୍ତମାନ ସୁରକ୍ଷା ପାଇଁ ଦାବି କରୁଛନ୍ତି। ଦୁର୍ଭାଗ୍ୟଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।